ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପବିତ୍ର ଦୀପାବଳି ଓ ଶିଶୁ ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଅଞ୍ଚଳର ଦାରାସିଂ ଓ ଜଗନ୍ନାଥ ବସ୍ତି ବାସିନ୍ଦାଙ୍କୁ କମ୍ବଳ, ଶୀତବସ୍ତ୍ର, ଦୈନିକ ବସ୍ତ୍ର, ଦୀପ, ତେଲ, କ୍ୟାଣ୍ଡେଲ, ବଳିତା ଓ ଦିଆସିଲି ବଣ୍ଟନ କରାଯାଇଛି। ଆମ ସମ୍ବାଦଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ଅଧ୍ୟକ୍ଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲ କହିଛନ୍ତି ଯେ ଆମ ଅନୁଷ୍ଠାନର ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା, ଗରିବ ହଟାଓ ଉପରେ କାର୍ଯ୍ୟ କରିବା। ତାହାକୁ ଦୃଷ୍ଟିରେ ରଖି ଆଜି ପବିତ୍ର ଦୀପାବଳି ଓ ଶିଶୁ ଦିବସ ଉପଲକ୍ଷେ ପରିବେଶ ପ୍ରଦୂଷଣ ରୋକିବା ଓ ଶିଶୁଙ୍କ ମୁହଁରେ ଖୁସି ବାଣ୍ଟିବା ପାଇଁ ଏହି ଭିନ୍ନ ଉପାୟରେ ବାଣ ନୁହେଁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କଲୁ, ଯାହା ମଧ୍ୟ ଆଗାମୀ ଦିନମାନଙ୍କରେ ଜାରି ରହିବ। ଆଜିର କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ନାରାୟଣ ସ୍ୱାଇଁ, ଚନ୍ଦ୍ରମଣି ପାତ୍ର, ପ୍ରଦୀପ ପାତ୍ର, ସତ୍ୟରଞ୍ଜନ ସାହୁ, ସୁଶାନ୍ତ ଗଗନ ବିହାରୀ ପାଇଟଲ, ନିତେଶ ପ୍ରଶାନ୍ତ, ଲକ୍ଷ୍ମୀପ୍ରିୟା, ପୁଷ୍ପଲତା ପ୍ରମୁଖମାନେ ଯୋଗଦାନ କରି ଏହାକୁ ସଫଳ କରିଥିଲେ ଓ ଅସହାୟ ଶିଶୁ ଓ ବସ୍ତି ବାସିନ୍ଦାମାନଙ୍କର ଆସ୍ଥା ଭାଜନ ଲାଭ କରିଥିଲେ। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।